Audio Jungle.
ଭାରତଠାରୁ ପ୍ରତିଶୋଧ ନେଲା ବାଂଲାଦେଶ। ବାଂଲାଦେଶୀ କ୍ରିକେଟର ମୁସ୍ତାଫିଜୁର ରେହମାନଙ୍କୁ କୋଲକାତା ନାଇଟ୍ ରାଇଡର୍ସ ବିଦା କରିବା ପରେ ବାଂଲାଦେଶ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ସେ ଆଇପିଏଲ୍ର ସବୁ ମ୍ୟାଚ୍ର ପ୍ରସାରଣ ଉପରେ ରୋକ ଲଗାଇଛନ୍ତି। ବାଂଲାଦେଶର ଏହି ନିଷ୍ପତ୍ତି କେବଳ କ୍ରିକେଟ ଜଗତକୁ ଆଶ୍ଚର୍ଯ୍ୟ କରିନି, ବରଂ ଭାରତ ବାଂଲାଦେଶ କ୍ରିକେଟ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ବାଂଲାଦେଶ ସରକାରଙ୍କ ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ବିସିସିଆଇ 2026ରୁ ଅନୁଷ୍ଠିତ ହେବାକୁ ଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସ ଦଳରୁ ବାଙ୍ଗାଲୋରର ଷ୍ଟାର ଖେଳାଳି ମୁସ୍ତାଫିଜୁର ରେହମାନଙ୍କୁ ବାଦ୍ ଦେବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛି। ଏଭଳି କରିବା ପଛର କାରଣ କ'ଣ ଜଣାଇ ନାହିଁ ବିସିସିଆଇ। ବାଂଲାଦେଶର ଲୋକେ ଏହି ନିଷ୍ପତ୍ତିରେ ଦୁଃଖିତ। ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ଆଇପିଏଲ୍ର ସମସ୍ତ ମ୍ୟାଚ୍ ଏବଂ ଇଭେଣ୍ଟଗୁଡ଼ିକର ପ୍ରସାରଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଉଛି। ଇରାନ ବର୍ତ୍ତମାନ ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି। ଗୋଟିଏ ପଟେ ଦେଶ ଭିତରେ ଜନତାଙ୍କ ପ୍ରବଳ ବିରୋଧ ପ୍ରଦର୍ଶନ ଏବଂ ଅନ୍ୟପଟେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ ଇରାନ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଏହି ସମୟରେ ବ୍ରିଟିଶ ଗଣମାଧ୍ୟମର ଏକ ଚାଞ୍ଚଲ୍ୟକର ଦାବି ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ପାଲଟିଛି। ରିପୋର୍ଟ ଅନୁଯାୟୀ, ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇ ଦେଶ ଛାଡ଼ି ରୁଷକୁ ପଳାଇବା ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଯୋଜନା ଅନୁସାରେ 86 ବର୍ଷୀୟ ଖାମନେଇ ତାଙ୍କ ପରିବାର ଏବଂ ସହଯୋଗୀଙ୍କ ସହ ପାଖାପାଖି 20 ଜଣଙ୍କୁ ସୁରକ୍ଷିତ ନେବାକୁ ବ୍ୟବସ୍ଥା କରୁଛନ୍ତି। ତେବେ ଏହି ଯୋଜନାରେ ଖାମନେଇଙ୍କ ବିଶାଳ ସମ୍ପତ୍ତି ନେଟୱାର୍କକୁ ବି ବାହାରକୁ ନେବା ପାଇଁ ମଧ୍ୟ ଯୋଜନା ଚାଲିଛି।